କନିକା ନ୍ୟୁଜ୍। ସୂର୍ଯ୍ୟୋଦୟ ଭାଷା ପରିବାର ତରଫରୁ ଓଡ଼ିଆ ସଂସ୍କୃତି ସାହିତ୍ୟକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ଏକ ପ୍ରତିଯୋଗିତା କରାଯାଇଥିଲା, ଯେଉଁଥିରେ 35ଟି ଦେଶ ଭାଗ ନେଇଥିଲେ। ତେବେ ସବୁଠୁ ଗର୍ବର କଥା ଯେ କି ସେଥିମଧ୍ୟରୁ ରାଜକନିକାର ମଧ୍ୟ ଦୁଇ ଜଣ ଯୁବତୀ ଭାଗ ନେଇଥିଲେ। ତେବେ ସେମାନଙ୍କ ମଧ୍ୟରୁ 25 ନମ୍ବର ସ୍ଥାନରେ ସ୍ଥାନ ପାଇଛନ୍ତି ଗଞ୍ଜା ଗାଁର ତେଜସ୍ୱିନୀ ସାମଲ ଏବଂ ସିକୋ ଗାଁର ମନସ୍ୱିନୀ ମିଶ୍ର 27 ନମ୍ବର ସ୍ଥାନରେ ସ୍ଥାନ ପାଇଛନ୍ତି। ତେବେ ନିହାତି ଭାବରେ ରାଜକନିକା ବ୍ଲକ ପାଇଁ ଏକ ଗର୍ବର କଥା। ତେବେ ଏଇ ଦୁଇ ଜଣଙ୍କୁ ଆଳି ପ୍ରତାପ କେଶରୀ ଦେବ ଫ୍ୟାନ୍ କ୍ଲବ୍ ତରଫରୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ତେବେ ଓଡ଼ିଆ ଭାଷା ସାହିତ୍ୟକୁ ଆଗକୁ ଆଣିବା ପାଇଁ ଏଇ ଯେଉଁ ଯୁବପିଢ଼ି ଦୁଇ ଜଣ ଅଛନ୍ତି, ସେମାନଙ୍କର ଯେଉଁ ପ୍ରଚେଷ୍ଟା, ତାଙ୍କୁ ନିହାତି ଭାବରେ ସାଧୁବାଦ ଜଣାଇଛନ୍ତି ଆମ ଅଞ୍ଚଳର ଲୋକ। ନିହାତି ଭାବରେ ଆମ ଅଞ୍ଚଳ ପାଇଁ ଏକ ଗର୍ବର ବିଷୟ। ଆନ୍ତର୍ଜାତିକ ୟୁଥ୍ ଆଇକନ୍ ଆୱାର୍ଡ଼ରେ ଜଣେ 25 ନମ୍ବର ସ୍ଥାନ ପାଇଥିଲା ବେଳେ ଆଉ ଜଣେ 27 ନମ୍ବର ସ୍ଥାନରେ ନିଜର ନାଁ ରଖିପାରିଛନ୍ତି। ତେବେ ଏମାନଙ୍କୁ ବିଭିନ୍ନ ମହଲରୁ ସ୍ୱାଗତର ସୁଅ ଛୁଟୁଛି, ସମ୍ବର୍ଦ୍ଧନା ମଧ୍ୟ ଜଣାଯାଉଛି। ତେବେ ଆଜି ପ୍ରତାପ କେଶରୀ ଦେବ ଫ୍ୟାନ୍ କ୍ଲବ୍ ତରଫରୁ ଏ ଦୁଇ ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଆମ ଅଞ୍ଚଳର ପ୍ରତିଭା ତେଜସ୍ୱିନୀ ସାମଲ, ଯିଏକି ଇଣ୍ଟରନ୍ୟାସନାଲ୍ ୟୁଥ୍ ଆଇକନ୍ରେ 25 ନମ୍ବର ସ୍ଥାନ ଅଧିକାର କରିଛନ୍ତି, ସେଥିପାଇଁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ଆଉ ସେଥିପାଇଁ ଆଜି ପ୍ରତାପ କେଶରୀ ଦେବ ଫ୍ୟାନ୍ କ୍ଲବ୍ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଗଲା।
ସୂର୍ଯ୍ୟୋଦୟ ଭାଷା ପରିବାର ତରଫରୁ 35ଟି ଦେଶକୁ ନେଇକି ଗୋଟେ କଳା, ଓଡ଼ିଆ ସାହିତ୍ୟ ସଂସ୍କୃତି କଳାକୁ ନେଇକି ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଥିଲା ଏବଂ ସେଇ ପ୍ରତିଯୋଗିତାରେ ମୋତେ ଭାରତରେ ସ୍ଥାନ ଦେଇ ସାମିଲ କରି ଭାରତରେ ମୋତେ ଆନ୍ତର୍ଜାତିକ ୟୁଥ୍ ଆଇକନ୍ ଆୱାର୍ଡ଼ରେ ସମ୍ବର୍ଦ୍ଧିତ କରାଯାଇଛି ଏବଂ ସେଥିପାଇଁ ମୁଁ ମୋର ମା' ଆଉ ବାପାଙ୍କ ଆଶୀର୍ବାଦ ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଭଗବାନଙ୍କର ଆଶୀର୍ବାଦ ଏବଂ ମୋର ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ପାଇଁ ଏସବୁ ସମ୍ଭବ। ଆଗକୁ ଲକ୍ଷ୍ୟ ଅଛି, ଚାଲିଛି ଲେଖାଲେଖି ଏବଂ କିଛି ଲେଖା ମାଧ୍ୟମରେ ସମାଜକୁ ଅନେକ କିଛି ବାର୍ତ୍ତା ଦେଇପାରିବି ଏବଂ ନିଜକୁ କିପରି ଲେଖାରେ ନିଜକୁ ପ୍ରତିଷ୍ଠିତ କରିପାରିବି, ସେଥିପାଇଁ ଜାରି ରଖିଛି ଚେଷ୍ଟା, ଉଦ୍ୟମ ଜାରି ରଖିଛି।